ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଏବେ ମାମା ଯିବ ମନ୍ଦିର, ଆଉ ସେଥିପାଇଁ ମାମା ଗୁନ୍ଥୁଛି
ବେଲପତ୍ର।
ବେଲପତ୍ର, ଯୋଉଟାକି ସେ ଗୁନ୍ଥି ପାରୁନି, ମୁଁ ଗୁନ୍ଥିବାକୁ ଆସିଲି।
ଓହୋ,
ଆହା,
କହୁନୁ, ହାଏ ଗାଇସ୍, ମୋ ମାଇଣ୍ଡ କାମ କରୁନି ବୋଲି ମୋ ମାମା ନେଇକି ଯିବ ବେଲପତ୍ର ଇଏ ମଙ୍ଗଳାଙ୍କ କତିକି।
ହଁ।
ଆଉ
ଗାଇଜ୍, ମୋ ପାଇଁ ମାମା ନେଇକି ଯାଉଛି ମନ୍ଦିର। ମୋ ମୁଣ୍ଡ କାମ ଦଉନି ନା, କିଏ
ହଁ,
ତୁ ତ ଲେଟ୍ କରିନି ଆଉ।
ଗୋଟେ କହିଦେଇଛି ଠାକୁରଙ୍କୁ ଦେବା ପାଇଁ 108 ବେଲପତ୍ର, ସେଥିପାଇଁ ମାମା ଯାଉଛି ବେଲପତ୍ର ଦେବାକୁ।
ମୁଣ୍ଡ କାମ କରୁନି ବୋଲି ମାମା କିଏ କହିଦେଇଛି କହ।
ହୁଁ, ମୋ ମୁଣ୍ଡ କାମ କରୁନି, ମୁଁ ରାସ୍ତାରେ ପାଗଳ ଭଳିଆ ବୁଲୁଛି ନା।
ରଖିଦବୁ।
ମୁଁ ନେବିରେ।
ନେଇ ଚାଲିନି, ଚାଲ ଘରୁ ନେଇ ଚାଲିନି, ମୁଁ ଲେଟ୍ କରନା। ହେ,
ମାମା ସନ୍ତକ ରଖିଛି ତିନି ତିନିଟା।
ଆଉ ମୋ ବାପ ଘର ସନ୍ତା ଗୋଟେ ଅଛି ତା ଭିତରେ।
ହେଁ, କଣ ଅଛି ତା ଭିତରେ?
ମୋ ବାପ ଘର ସନ୍ତା ଗୋଟେ ଅଛି।
ସେଟା ତ ମୋ ଟ୍ରଙ୍କ, ମୁଁ ଯେତେବେଳେ ରୟାଲରେ ଥିଲି ସେତେବେଳେ।
ଅଛି ସେଇଠି ହେ ଉପରଟା।
ହଁ,
ଏଇ ସୁଟଟା ମୁଁ ଭାବୁଥିଲି ମୋର ବଡି କଲରଟା ବୋଲି।
ହଁ, ଆଉ ଘର ଛଡ଼ା ଲୋକ ବସି ତ ମୁଁ କହୁଛି ଗ୍ରେ କଲର, ମୁଁ କହିଲି ନା ନା, ମୋର ବଡି କଲର। ଏ ମୁଁ ବେଶୀ ଲକ୍ଷ୍ୟ ଦେବି ନା ସିଏ ବେଶୀ ଲକ୍ଷ୍ୟ ଦେବେ?
ଧୋଇଆ କାଚିଆ ଲୋକ ସିଏ, ତମେ ପିନ୍ଧିକି ମିରର ବି।
ଆଉ
ତୋ ସୁଟର ତ ଭାବି ଦେଇଛି ଆଉ।
ହଁ, ସେ ତ ତୋ ସହିତ ମୋର ଅଛି।
ହୁଁ,
ଛୋଟିଆ ଛୁଆ ଭଳିଆ ପୁଅ ହେଇଥିଲେ ତାଙ୍କର ବଢିଆ ସାଇଜ ସଜେଇଥାନ୍ତି।
ରହ। ହୁଁ,
କାଢୁନା ହାତଟା।
ଆଉ ମୋର ନାହିଁ, ସବୁ ସରିଗଲା।
ହଁ, ସରିଗଲା।
ଆଉ ଅଛି ନା, ଆଉ ମଟନ ଖିଆ ହଉନି, ଆଉ ତାକତ ଅଛି ନା ଆଉ।
ଅଟୋ ମୁଁ ତ କାଇଁ ଖାଉନି, ନନା ପଳେଇ ଏବେ।
ହଁ, ନନା ପଳଉ।
ନାନୀ ଥିବେ, ନନା ଯାଆନ୍ତୁ।
ଚଲ।
ତୋର ନୂଆ ଷ୍ଟଲଟା ଅଛି ବୋଲି ଦେଖେଇ ହବୁ କହୁନୁ, ସେଇଥିପାଇଁ ଶୀତ ଲାଗୁନି ତତେ।
ଏଇଟା
ହଁ, ପିନ୍ଧି ତା ଉପରେ ପିନ୍ଧି।
ମୋ ଦୁଃଖ ନାହିଁ। ମୋର ସବୁବେଳେ ଧୁଆ ଥାଏ। ମନ୍ଦିର ଯାଏ ମାନେ ମୁଁ ପୁରା ସ୍ୱଚ୍ଛ ହେଇକି ଯାଏ।
ଓହୋ ବା, ଯାଉନ, କେତେ ଷ୍ଟାଇଲ ମାରୁଛ।
ପର୍ସ ଆଣିଥିବ, ମୁଁ କହିବି ପର୍ସ ଦେଇନି।
ତୁ କାହିଁକି ପଇସା ନେଇଯାଉଛୁ?
ମୁଁ 10-20 ଟଙ୍କା ରଖିଥାଏ ପାଖରେ, ମୁଁ ନ ରଖିଲେ ମତେ ଭଲ ଲାଗେନି।
10-20 ରଖିଲୁନି ତ 100 ଟଙ୍କିଆ କଣ ରଖିଲୁ?
ଚାଲ, ମୋର ହେଇନା ତ।
ମା ଏଇଠି ଶୋଇଛନ୍ତି।
ମା ଶୋଇଥାନ୍ତୁ, ମା ଆସେ ତାଙ୍କ କଥା ବୁଝିବି, କାଲି ବୁଝିବି। ଆଜି ମଙ୍ଗଳବାରଟା ତ ପୋଡ଼ାପୋଡ଼ି କରି ଝଳେଇ କିଏ କରିବ? କାଲି ନେଇଯିବି, ଟିକେ ଟିକେ ଦେବି, କରିଦେବ। ଆସନି ତମେ।
ଚାଲ
ଏ ଲୋକଟା କେତେ ଲାଖେଇବି କହନି।
ଚାଲୁନ।
ସେ କଣଟେ ମାରି ନାହିଁ।
ନା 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 ନା, ଏଇ ହଟ, ସେ ଜାଗାରେ ସବୁ ମରାଯାଏ ନା। ମାରି ଶିଖିନି କନି।
ସ୍ୱେଟର ବଡି ସ୍ପ୍ରେ।
ମାରି ତମେ ଟୋଟାଲ ମାରୁ ନଥିଲ, ସେ ମାରିଲା, ମାରି ଶିଖିନି।
ହଁ, ବଡି ସ୍ପ୍ରେ ମାରିବା ସ୍ୱେଟର ଉପରେ।
ସେଟା ଆଗେ ଗାଧେଇକି ମାରିବା କଥା।
ଆଉ ଚାଲ, ବହୁତ ଗପୁଛ।
ଆସିଥିଲେ ମାରିବି ବୋଲି ତୁ ଠିଆ ହେଇଥିଲୁ ଆଉ।
ନନା ପଳେଇ ତ ଚାଲୁନି।
ସେ ମାମାକୁ ଦେଖିକି ତମେ ଭୁଲିଗଲ,
ପର୍ସ ଦେଇଛ ନା?
ହଁ
ଚାଲ ଚାଲ।
ମାମାକୁ ଦେଖିକି ଭୁଲିଗଲେ।
ହଁ,
ହଁ ବା।
ଧର, ମୁଁ ଯାଉଛି। ଟିକେ ଭଜା ଭାଜି ତ ବାବା ସିନା ଖାଇବେ।
ଯାଇନୁ ନା ଆହୁରି ସେ କି ଭଜା?
ଯାହା ଥିବ ଟିକେ ଭାତ ସେ ଖାଇବେ।
କାଇଁ ଠାକୁର ପୂଜା କରିବୁ?
ଠାକୁର ଜାଗାରେ ଆଜି ଉପାସନା।
ହୁଁ, ଆଜି ପୁରା ଭକ୍ତ।
ବାଏ।
ଟାଟା। ଘୋଡେଇକି ଯା, ଶୀତ ଲାଗିବ।
ନା, ଗାଡ଼ିଟା ବସିଲେ ଠିକ ହେଇଯିବ। ଖରା ହେଇଗଲେ ନର୍ମାଲି କହୁଛ। ତୋ ପାଇଁ ମୁଁ ନେଇକି ଯାଉଛି ପୂଜା କରତେ, କିନ୍ତୁ ତୁ କୁକୁର ଯାଉନୁ।
ହୁଁ, ତୁ ଯା ପୂଜା କରିବୁ।
ମା ଛୁଆମାନଙ୍କ ପାଇଁ ମା ମାନେ କରନ୍ତି।
ହୁଁ, ଆଉ ତ ତୁ କରିବୁ ନା, ମୁଁ ବାଇକରେ କୋଉଠି ପୁଣି ଆଗରେ ବସିକି ଯିବି ନା?
ଆସ ପଳେଇବ, ପଳେଇବା, ତିନି ଜଣ ପଳେଇବା। ଗେଞ୍ଜି ମିଶି ଯିବୁ ଦେଖ, ବାବାଙ୍କ ମିଶି
ଯା ଏଠୁ। ନା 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 ନା
ତା ତିନି ଜଣ ଯାଇପାରିବାନି ନା, ରାସ୍ତା ଭଲ।
ନା ପକଉଛି ନା।
ତାକୁ ନବ ନା? ଆଁ, ହଁ, ଆଉ ସେଇଟା ମଡିଟା ବା ପିମ୍ପୁଡ଼ି ଭଳିଆ ମଝିରେ ଗଳିଯିବ।
ହଁ, ଆଗରେ ବସିକି ପଳେଇବି।
ଆଗ ଜାଗାରେ ବସି ପଳେଇଯିବ, ବାବା ଜାଗାରେ ବସି ପଳେଇଯିବ। ଲୋ ବାବା, ଥାଉ, ଏବେ ପଳେଇ ଆସନି।
ହେଲମେଟ ଆଣିଥିଲେ ନା?
ହେଲମେଟ କଣ କରିବ? ପିନ୍ଧିବ ନା? ଆଣିବି ନା? ଆଣିବି ନା? ହଁ, ଏବେ ଆଣି ଦେନି, ଗୋଟେ ହେଲମେଟ ଅଛି।
ଆଣିବି ନା ଆଣିବୁ ନା କହୁଥିଲୁ, ମତେ ପଠଉଛୁ।
ଖାତ କୁଆଡେ
ତମେ ଆହୁରି ଥର ଉଠେଇକି ଆହୁରି ଶୀତ ଲାଗିବ, ଜାଣିଛ ନା? ଟିକେ ଉଠେଇ ଦବୁ, ଦେଖିବୁ ଆହୁରି ଶୀତ।
ବାଜୁଥିବ।
ଗୋଟେ ହେଲା।
ଇଏ ଗୋଟେ ହେଲା। ଆଉ ଗୋଟେ କଣ ଦରକାର କଣ? ମୋ ହେଲମେଟ ଆଣିଛି, ସେ ହେଲମେଟ, ସେ ହେଲମେଟ ପିନ୍ଧ।
ହୁଁ,
ମାନେ ମୋ ହେଲମେଟଟା ବି ଦେଇ ଆଣିଛି।
ହେ, ଜଲ୍ଦି ଯା, ତୁ ତ ଲେଟ୍ କରୁଛୁ ଆହୁରି।
ପକେଇଲେ ସିନା ଯିବୁ।
ଗାଡ଼ି ଲାଗିଲା, ଯା। ଯେମିତିକି ମାମା କହିକି ଯାଇଥିଲା ଭଜା କରିବାକୁ, ସେଥିପାଇଁ ମୁଁ ବସେଇ ଦେଇଛି ଭଜା। ଭଜା ହେଲା ଭିତରେ କ'ଣ କରିବା? କିଛି କରିବାନି, ଯାଉଛି ଟିକେ ଭଜା ହଉଥାଉ। ଭଜା ହଉଥାଉ, ମୁଁ ଯାଉଛି କ'ଣ ଟିକେ ଖାଇବି। ସକାଳୁ କିଛି ବି ଖାଇନି, ଗ୍ୟାସ୍ ହେଇଯିବ, ସେଥିପାଇଁ ଟିକେ କ'ଣ ଖାଇଦେବି। ତାପରେ ଭଜା ଭାଜି ସାରିଲା ପରେ ଖାଇବି ରୁଟି। ଆଉ ଗାଇସ୍, ମୋର ଗୋଟେ ପାର୍ସଲ୍ ଆସିଯାଇଛି, ଯେଉଁଟା ଖୋଲିବା ପାଇଁ ମୋତେ ବହୁତ ଡର ଲାଗୁଛି, କାହିଁକିନା ଏଇଟା ମୁଁ ଗୋଟେ ୱେବସାଇଟ୍ରୁ ଅର୍ଡ଼ର କରିଛି, କେବେ ବି ୱେବସାଇଟ୍ରୁ ଅର୍ଡ଼ର କରିନାହିଁ। ସେଥିପାଇଁ ମୋତେ ଡର ଲାଗୁଛି ଖୋଲିବା ପାଇଁ, କାହିଁକିନା ୟା ଟିକେ ଏକ୍ସପେନ୍ସିଭ୍ ଅଛି। ଗୋଟେ ଶାଢ଼ୀ ଅଛି ୟା ଭିତରେ। ମୁଁ ଏବେ ଦେଖେଇବିନି ଶାଢ଼ୀଟା, କାହିଁକିନା ମୁଁ ବହୁତ ଆଗକୁ ଅଛି, ବହୁତ ଦିନ ପରେ ମୁଁ ଏଇଟା ପିନ୍ଧିବାର ଅଛି, ସେଥିପାଇଁ ମୁଁ ଏବେ ଦେଖେଇବିନି। ହେଲେ ମୁଁ ନିଜେ ଦେଖିଦେଉଛି ଏଇଟା ଭଲ ଅଛି କି ଖରାପ ଅଛି। ଯଦି ଖରାପ ଥିବ, ସିରିୟସଲି କହୁଛି, ମୋ ପଇସା ପୁରା ବର୍ବାଦ ହେଇଯିବ, କାହିଁକିନା ବହୁତ ପଇସା ନେଇଛି ଏଇଟା, ବହୁତ ପଇସା ନା ବହୁତ ଟଙ୍କା ନେଇଛି ଏଇଟା।
କି ଲୋ?
ଆଜ୍ଞା, ତାଙ୍କର କେହି ନାହାନ୍ତି, ପଡୁଛି।
କଣ ହେଲା?
ହଁ ବା, ମୁଁ ମୁଁ ଚିହ୍ନା ସେ କଣ ଗେଟ୍ ଖୋଲା, ଗେଟ୍ ଖୋଲା, ଚିହ୍ନା ପଡୁଥିଲା ଭଳିଆ।
ପୁଚକି, କଣ ହେଲା? ପୁଚକି, କଣ ତୁ ଚାଲୁନୁ ବମ୍ବେ ଦିଲ୍ଲୀ ଭଳିଆ?
ହୁଁ।
ହଁ।
ସିଏ ହେଇ ଚାଲୁଛି,
ହେଇ ଚାଲିଛି ବମ୍ବେ ଦିଲ୍ଲୀ, ବମ୍ବେ ଦିଲ୍ଲୀ
ମୁଁ କେମିତି କରିଛି।
ତୁ ଖା।
ଯା, ଛିଡ଼ା ହେଇ ପଡୁଛି।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ଲେଟ୍ ନାହିଁ, ଲେଟ୍ ନାହିଁ।
ଏପଟୁ ବୁଲ ଦାଦା।
ଚୁଲବୁଲି, ଲେଟ୍ ନାହିଁ।
କଣ ହେଇଛି କଣ ତୋର? ମୁହଁ କାହିଁ କୁସୁଣ୍ଡେଇଛୁ?
ଏ କଣ ତୋ ଗୋଡ଼କୁ ଦେଖିଲାଣି। କଣ ହେଲା? ଖରା ଲାଗିଲା, ଖରା କାଟିଲା।
ହୁଁ, ଖରା।
ହେଲା, ଖାଇଗଲା, ଖାଇଗଲା, ଖାଇଗଲା।
ଭାତ ଖାଇଏ
ବୁଝିକି ଖାଇଗଲା।
ଟାଇମ୍ କଲାଣି।
ସବୁ ଖାଇଦେଲା, ତ ଦେଲାନି। ସବୁ ଖାଇଦେଲା, ଦେଖ, ତ ଦେଲାନି। ସବୁ ଖାଇଦେଲା, ସବୁ ଖାଇଦେଲା, ଦେଲାନି। ହୁଁ।
ହଇ, ସେ ବା ଖାଇବ, ସେ ତାର ସିଝା ଖାଇବ, ଡକା ହେଲାନି ତାକୁ। ସିଝା ଖାଇବୁ ନା?
ସବୁ ଖାଇଦେଲା, ଦେଲାନି।
ହଁ, କହିନି କି ତାକୁ ନେଇନାହିଁ ବୋଲି ମୁଁ ଏପଟେ ସେପଟେ ମୁକୁନା ମୁକୁଛି।
ସେଠିକି କାହିଁ ନେଲୁନି?
ମୁଁ ବା ଲୁଗା ଶୁଖଉଥିଲି, ସେ ଆଇଲା, ଲୁଗା ଶୁଖେଇ ସାରିକି ଫେରେ ଆଇସ୍କ୍ରିମ୍ ଖାଇନି ଆସିଲା।
ସେଠି କାହିଁ ନେଲୁନି?
ଦେଲା, ଦେ ଫୋନ୍, ଦେଲେ ଦେଖ।
ଟେଡି ମାମା କାହିଁ ନେଲୁନି? ଟେଡି ମାମା କାହିଁ ନେଲୁନି?
ଭଲ ଲାଗିଲା ନା?
କାହିଁ ନେଲୁନି ଟେଡି ମାମାକୁ?
ହଁ। ସେ ଗୋଟେ ହିରୋ।
ତ ଧରି ନାହିଁ।
ନା, ସେ ଖାଇବା ଘୋଷଣା ମୁଁ କରୁଛି।
କଣ ଦେଖୁଛୁ? ଗାଡ଼ିରେ ବସିବୁ,
ମୁଁ ଆଇଲି, ଲୁଗାଟା ପଟା ଶୁଖେଇନି।
ଗାଡ଼ିରେ ବସିବୁ। ହୁଁ।
ଆସିଲା ମାନେ ଭୁସୁଣ୍ଡା।
ଟେଡିର ବହୁତ ଫ୍ୟାନ୍ସ।
ଆଚ୍ଛା।
ହୁଁ।
ହଁ।
ଆଚ୍ଛା ଆଚ୍ଛା, ମାମା, ଆଚ୍ଛା, ହଁ, ଏ ଯୋଉ ମାଲୋ, ମୁଁ ଧରି ନାହିଁ ତ କେତେ ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି।
ଲେ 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 ଲେ।
ଟାଟା କରିଦେ, ଟାଟା କରିଦେ, ଟାଟା ଦେ, ଟାଟା କରିଦେ, ଟାଟା ଟାଟା, ହଁ ଟାଟା।
ସବୁ ମଶା ଖାଇ ଗାଲ ଫୁଲେଇ ଦେଇଛି।
ଏ ସିଆଡ଼େ ତାକୁ ଟାଟା କର, ଟାଟା ଟାଟା। ଟାଟାର ଫ୍ୟାନ୍ ବହୁତ ନା, କଣ କହିଲୁ?
ହୁଁ, ଟେଡିର ଫ୍ୟାନ୍ ବହୁତ।
କହିଦେ ନା ସ୍ଲା ଗାଇସ୍, କହିଦେ ସେଟା।
ହାଏ, ଏପଟେ କହିଦେ ଗାଇଜ ହରି ବୋଲ।
ରହ ଦେଖ।
କଣ? ଗଲା ଗଲା ଗଲା, ଠିକ ହେଇଛି, ଠିକ ହେଇଛି।
ଏଇ ଦେଲା ଦେଲା ଦେଲା।
ଭାଙ୍ଗି ଦଉନୁ।
କହିଦେନି ଗାଇସ୍ ସରି ବଲ, ସେ କହିବା ହେଠି ରହିଥ, ଏଠି କହିଦେ ଗାଇସ୍ ସରି ବଲ, କହିଦେ ଗାଇସ୍
କହୁନୁ ଗାଇସ୍।
ଗାଈ ନା ଗାଈ ହରିଗଲୁ।
ଗାଇସ୍ ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ, ଗାଇସ୍
ସେ ଗାଇସ୍ ହରି ବୋଲ କହିକି ଯିବ ତାପରେ ଏଠୁ।
କହ, ଗାଇସ୍ ହରି ବୋଲ କହ। ସେ ଛାଡ଼େ ନା, ଆଜି ଉପାସ ରହିଲୁ। ଏ କହିବ, କହ, ଏ ଧନ କହ ଗାଇସ୍ ହରି ବୋଲ। କୋଉଠି ହରିବୋଲ ପକେଇଦେ। ହଁ, ହରିବୋଲ ପକେଇଦେ, କହ।
ନା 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 ନା।
ହଁ ହଁ ହଁ,
ତୁ କହିଥିଲୁ ଗାଇସ୍ ହରି ବୋଲ।
କହିଦେ।
କହଲୋ।
ସେ ଚାଲ, ଆଉ ରହିବନି।
ସେ କୁଆଡ଼େ ପଶିଲାଣି ବାବାଙ୍କ ପଛରେ ଯାଇକି। କହ।
କହୁନୁ କେତେ ହରିବୋଲ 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 ନା କଣ?
ରଙ୍ଗ ପିନ୍ଧିକି ଆସିଛି ନା କଣ?
ହଁ, ଗାଇସ୍ ହରିବୋଲ।
ଓହ।
କହିବୁ ନା ମୋ ପାଟ ନଖା ମାରିଦେବି।
ଗାଇସ୍, ଆଜି ମୁଁ ବନେଇଛି କ'ଣ? ଆଳୁ ବାଇଗଣ ତରକାରୀ,
ମୁଁ ରୋଷେଇ କଣ ସୋସିଆଲ ମିଡ଼ିଆ ଜାଣିବ ନା?
ଯୋଉଟା ମୁଁ କେବେ ଖାଏନି, ମାନେ ଖାଇବାକୁ ପସନ୍ଦ କରେନି।
ସେଇଟା ରୋଷେଇ କରୁଛି ଆଜି।
ଆଜି ମୁଁ ସେଇଟା ରୋଷେଇ କରିଛି। ବାବା ଆଣିଲେ ଟଭା ବାଡ଼ିରୁ, ତାକୁ ପୁରା ଦଳା ହବ ମସ୍ତ।
ଏଇଟା।
ତୋର ତ ବାହାରି ପଡୁଛି ଲାଳ। ଲେମ୍ବୁ ବାସ୍ନା ଭଳିଆ ଅଛି।
ତୁ ମତେ କାହିଁକି, ତୁ ତ ଗୋଟା ଖାଇଦେଲୁ।
ଏଇଟା ତ ଆଖିର ଚିପୁଡ଼ି ଦେବି ଜାଣିଛୁ ନା?
କ୍ଷୀର ପଡ଼ିଯାଉଛି ତୋର ପୁନା ଜାଣିଛୁ ନା?
ନାଇଁ, ଟିକେ ଟିକେ ଦେଖା।
କଥା ଜବରଦସ୍ତ ନା, ଜବରଦସ୍ତ ଦେଖିବୁ
ହଁ, ଦେଖି ରହିଯାତେ।
କଣ କହିଲା ପୁନା ସେ ନା ଜାଣିଛ ନା, ତା ଆଖିରେ ଚିପୁଡ଼ି ଦେମି ପୁରା ପିଇଦେଲା।
କଣ?
ମତେ ଚିପୁଡ଼ି ମୁଁ ପୁରା ଟୋଟାଲି ଗୋଟା ଲେମ୍ବୁ ଚିପୁଡ଼ି ଦେମି।
ଲେମ୍ବୁ ଚିପୁଡ଼ିଲେ କଣ ହବ? ଏଇଟା ରସଟା ଚିପୁଡ଼ିଲେ ହବ। ପିତା ହେଇଯିବ ତୁ ଯେତିକି ଲାଗିଲୁଣି ତା ସହିତ।
ତୁ ସେମିତି କରୁଛୁ ବୋଧେ। ରସୁଣ କେତେ ଆଣିଲୁ?
ଦିଟା ମାତ୍ର।
ନା, ଭଲ କି ଆଣୁଛୁ।
ନା ନା, ବେଶୀ ନୁହେଁ। ଆମର ଆଜି ପାକୁଡ଼ି ହବ, ପାକୁଡ଼ି ପକୁଡ଼ି। ମମ୍, ଆମର ଆଜି କଣ ହବ? କଣ ହବ କହୁନୁ? ପାଟର ବେଙ୍ଗ ବସିଛି କଣ କହ।
ପକୁଡ଼ି।
ହେମିତି ନୁହେଁ, ପକୁଡ଼ି ପକୁଡ଼ି।
ଟେକା। ଶୁଣୁ।
ହୁଁ, ଶୁଣା। ମୋ ମାମା ମୁହଁ ଖରାପ ହେଇଯାଇଛି, କଣ ବାହାରି ପଡ଼ିଛି। କଲ ମାମା।
ଓ ଲା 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 ଲା।
ମୋ ଡୋନୁ କାହିଁକି,
ଏଇଲୋ,
ମୋ ଡୋନୁ କାହିଁକି?
କେତେ ଗେଲେ ହଉଛୁ ଲୋ। ଉଠ।
ଏଠି ବାଇଗଣ କାଟି ଦେଇଛି, ମୁଁ କାଟିଛି ବାଇଗଣ, ଆଳୁ ବି ମୁଁ କାଟିଛି।
ହୁଁ।
ମାମା ଖାଲି ପକୁଡ଼ି କରିବ। ଏପଟୁ ଟିକେ ବୁଲୁ। ଭେସୁଙ୍ଗା ପତ୍ର ଖାଲି ମାମା ନେଇକି ଆସିଛି, ଆଉ ସବୁ ତ ମୁଁ କରିଛି ଆଉ।
ଆଳୁ କାଟିଦେଲୁ, ପକୁଡ଼ି ହେଇଯିବ।
ହଁ। ହଁ, ଫୁଲୁରି ହେଇଯିବ।
ବାଇଗଣ କାଟିଦେଲୁ, ଫୁଲୁରି ହେଇଯିବ।
ଆଉ ଏଠି ମାମା ଆଜି ରଖିଛି ସୁଜି ବୁଜି, କ'ଣ ସୁଜି ବୁଜି କଲିଣି, ସୁଜି ବତୁରେଇକି ରଖିଛି, ପିଠା ଭଳିଆ କ'ଣ ହବ। ଏଇଟା କ'ଣ ରେ? ଏଇଟା ଧନିଆ ପତ୍ର ନୁହେଁ ତ?
ହଁ, ଆମ ବାଡ଼ିରେ
ମଲ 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 Mall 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 mall.
କଣ କରୁଥିଲୁ?
ଚାଲନ୍ତୁ ଏବେ କ'ଣ କରିବା? ଏବେ କିଛି କରିବାନି, ମାମା ପକୁଡ଼ି ବନେଇବ ଆଉ ଜଲ୍ଦି ଜଲ୍ଦି ଖାଇବା। ତା ପୂର୍ବରୁ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଏ, ନହେଲେ ଗ୍ୟାସ୍ ହେଇଯିବ। ଆଗ ଗ୍ୟାସ୍ ଟ୍ୟାବଲେଟ୍ ଖାଇବି, ତାପରେ ପକୁଡ଼ି ଖାଇବି। ପକୁଡ଼ି ତିଆରି ହେଲା ଭିତରେ କ'ଣ କରିବା?
ସଫା କର।
ର ମାମା, ସର୍ଟ ବ୍ଲଗ୍ ପାଇଁ ଭିଡ଼ିଓ ନେବି। ମାମା ଗୋଟେ ରୋଷେଇ କରିବ, ମତେ ଖାଲି ନଟର ପଟର କରିବ, ଖାଲି ଏପଟ ସେପଟ ଏପଟ ସେପଟ। ମୋ ବେକ ଧରି ନେଇଛି। ଲଙ୍କା ପକେଇଛୁ? ଲେମ୍ବୁ, ହମାରା ବାଡ଼ି ଲେମ୍ବୁ। ଆମ ବାଡ଼ିରେ କାଗଜ ଲେମ୍ବୁ ଅଛି, ଟଭା ବି ଅଛି। କାଗଜା ଲେମ୍ବୁ କାହିଁ? କାଗଜା ଲେମ୍ବୁ। ଏ କଲରଟା କ'ଣ ଏମିତି? ଦେଖନ୍ତୁ, କାଗଜ ଲେମ୍ବୁ। ନିଅ। କ'ଣ ଚିପୁଡ଼ି ଖାଲି ଭିଡ଼ିଓ ପାଇଁ ଟିକେ ଷ୍ଟାଇଲ୍ ମାରିଦେଲା।
ନା, ଚିପୁଡ଼ି ସାରିଛି ବା।
ସେଇଥିପାଇଁ କହିଲୁ ପା ଆସେ ଭିଡ଼ିଓଟା କରିବୁ, ଖାଲି ହାତ ମିଛଟାରେ ଚିପୁଡ଼ି ଦେଲା। ସେ କହୁଛି ନା କ'ଣ ଭିଡ଼ିଓ କର ନା ତାକୁ।
ତୋ
ତମେ ତ ଫେକ୍ ବ୍ଲଗର ବାହାରିବ।
କଣ ଲେମ୍ବୁ ପଡ଼ିନି? ଚାଖ ତାହେଲେ।
ଲେମ୍ବୁ ପଡ଼ିଛି, ହେଲେ ଲେମ୍ବୁ ପକେଇ ସାରିଲା ପରେ ଡାକିକି ମିଛଟାର ଭିଡ଼ିଓ ପାଇଁ।
ଡାକିଲେ ତୁ ଆଇଲୁ, ମତେ ସମସ୍ତେ କହିପାରିବେ।
ଏ ଏ ଏ ଆମ ଘରେ ପକୁଡ଼ି ହବ।
ଯେ 12 ମାସ ହେଲା ଖାଇନି।
ଯେତେ ମାସ, ଯେତେ ବର୍ଷ, ଯେତେ
ଏ ଖଣ୍ଡିଆ କାମ କାହିଁ କରୁ?
ଖଣ୍ଡିଆ କାମ ମୋ ଜୀବନରେ ଲେଖା ହେଇଛି।
ତୁ ଚାଷ।
ଗାଇଜ୍, ଏବେ ଆମର ପକୁଡ଼ି ତେଲରେ ଯାଇଛି ଆଉ ଅଧା ବାହାରି ବି ସାରିଛି। ଏ ରହିଲା ଆମର ପକୁଡ଼ି, ଆଉ ଏଠି ବି ଅଛି ପକୁଡ଼ି। ସବୁ ଆମର ବାଇଗଣ ଫୁଲୁରି।
ବାଇଗଣ ଆମର ସବୁ ହେଲାଣି ପୁରା ଲଗେଇ ଲଗେଇ
ମାମା, ବାଇଗଣ ଫୁଲୁରି ନୁହେଁ, କ'ଣ କହ ନା?
ଫୁଲରେ ବା।
ତତେ ଶିଖେଇଲି ଯାହା ସେୟା କହିବୁ।
କଣ କହିଲୁ?
କହୁନୁ।
କଣ ଶିଖେଇଲୁ?
ଫୁଲୁରି।
ହେ, ମୁଁ ଏତେ କଥା କହିପାରିବିନି।
କହିବୁ ନା?
ନା, ମୁଁ କହିପାରିବିନି।
ନା, ବାଇଗଣ ଫୁଲୁରି ନୁହେଁ, କ'ଣ କହ କହ କହ।
ହଁ, ମୁଁ ଜାଣିନି। ଫୁଲୁରି ରେଡ।
ଫୁଲୁରି। ଫୁଲ ପାଇଁ ଭର ନଦୀ ପାଇଁ ସୁଜି ପାଇଁ ଏଇ ପିଆଜ।
ହଁ, କି ଗୀତ ଲୋ, କୋଉଠି ରଖିଥିଲୁ ଖଣ୍ଡେ?
ଏ ହେ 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 ହେ। ଆଜି ଆମର ଗୋଟେ ଟେଷ୍ଟି ସୁଜି ପିଠା ହବ। ସୁଜି ପିଠା ନା କ'ଣ ସେଇ ଟାଇପ୍ରେ।
ସେଇଭଳିଆ ଆଉ।
ହଉ, କରନ୍ତୁ ଜଲ୍ଦି ଜଲ୍ଦି। ପୋଡ଼ିଦେଲୁ ଲୋ।
ହଁ ନା, ଆଉ ଗୋଟେ କଣ?
ଏଠି କଣ କରୁଛୁ? ଧଳା ସୋରିଷ ପକେଇଛୁ, ସିଏ ଉଡୁଛି ସବୁ।
ଆଉ ଗୋଟେ କଣ? ଏଟା ତଡ଼କାଟା କରାହବ, ତଡ଼କା।
ତଡ଼କା ଲଗାଯିବାଟା କଣ? ଡାଲ।
ଟମାଟର, ଆମ୍ବ ଅଦା।
ଚଟୁଣି। ତୁ କହିବୁ, ରେସିପି କହିବୁ।
ହଁ, କୋଉ ରେସିପି?
ପିଠା ହେଇଗଲା କି ନାଇଁ? ହେଇଗଲା।
ହୁଁ।
ଓ, ଏଟା ଖାଲି ପୋଡ଼ ପିଠା ଭଳିଆ କଣ ଦେଖାଗଲା? ଟିକେ ଚଟଣିଟା ଟେଷ୍ଟି ଦେଖାଯାଉଛି। ରେସିପି କହିବୁ ନା କହିବୁନି?
କୋଉ ରେସିପି?
ସବୁ ଦିଟା ଯାକ ରେସିପି।
ଏ ମା, ମୁଁ ଭୁଲିଗଲିଣି।
ଏଇଟା ଅନୁମାନ କରିକି ପକେଇଛି।
ନା ମ।
ହଁ, କହ।
ଚଟଣିଟା ଯୋଉ ହେଇନି, ବୁଟ ଡାଲି, ଟମାଟୋ ସିଝା ହେଲା, ତା ଉପର ଚୋପା ଖୋଲା ହେଲା, ଆଉ ହଉଛି ମାନେ ବୁଟ ଡାଲି, ଟମାଟୋ, ଆଉ ହଉଛି ଇଏ ଆମ୍ବ ଅଦା, ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ପଡ଼ିକି ଆଗେ ଗ୍ରାଇଣ୍ଡିଙ୍ଗ ହେଲା। ତାପରେ କଡ଼େଇ ବସେଇକି ତେଲ ପଡ଼ି, ଆଉ ହଉଛି ସୋରିଷ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ପଡ଼ିକି ଟିକେ ତଡ଼କା ଟାଇପ୍ର କରାହେଲା ଆଉ।
ତରକାରୀ ଟାଇପ୍ରେ।
ତଡ଼କା।
ତଡ଼କା ଟାଇପ୍ରେ। ଆଉ ପିଠା?
ପିଠାଟା ହେଲା ଏମିତି।
ଯେମିତି?
ସୁଜି ସହିତ ଦହି, ଲୁଣ ପଡ଼ିକି ସେ ଫେଣ୍ଟା ହେଲା। ଫେଣ୍ଟା ହେଇକି ସେ ରହିଗଲା ଗୋଟେ ଘଣ୍ଟା ହେଲା। ତାପରେ ତେଲ,
ସେତିକି ଭିତରେ ଆମେ ପକୁଡ଼ି ଖାଇଦେଲେ।
ହଁ, ତେଲ ପଡ଼ିଲା, ପିଆଜ, ସୋରିଷ ପଡ଼ିଲା, ଜିରା ପଡ଼ିଲା, ପିଆଜ ପଡ଼ିଲା, ପଡ଼ିକି ପିଆଜଟା ଭଜା ହେଲା। ଭଜା ହେଇସାରି ଶୁଖିଲା ଲଙ୍କା ତା ସହିତ ଭଜା ହେଲା। ଭଜା ହେଇକି ସେ ଗୋଳା ହେଲା। ତାପରେ ପୁଣି କଞ୍ଚା ଧନିଆ ପତ୍ର ପକେଇ ଗୋଳା ହେଲା। ସେ ସବୁ ସୁଜି ଭିତରେ ଢଳା ହେଲା। ଢଳାଇକି ମାନେ ଗୋଳା ଗୋଳି କରି ରଖା ହେଲା।
ଗୋଳେଇ ଦେଲେ, ଗୋଳା ଗୋଳି ଷ୍ଟାଇଲଟା ହେଇଗଲା।
ହେଇଗଲା। ହେଲା ପରେ କଡ଼େଇରେ ତେଲ ପଡ଼ିଲା, ତାକୁ ଢଳା ହେଲା ଆଉ।
ସେଟା ତ ଦେଖା ହେଇଛି ଭିଡ଼ିଓରେ ଆଉ।
ଓକେ।
ହଁ, ତାପରେ ପିଠା କିଛି ଏମିତି ଦେଖାଗଲା ଆଉ। ତାପରେ କାଟିକି ଖାଇଲା ବେଳେ ମାନେ ଦେଖିବେ ଆଉ।
ଷ୍ଟାର୍ଟ ଟେକି ଟେକି ଫୁଟୁକା ହେଇଯିବ ଏଇ ଇଏଟା।
ଆଜି ସେ ପିଠା ପଥର ନା କଣ କରିଛୁ ମାମା?
ପିଠା ଠିକ ହେଇଛି। ଏଟା ଗରମ ଅଛି ତ ଟିକେ ନରମ ନାହିଁ, ତା କାଲିରେ ସାଇଜ କରିଦିଅ। ତାପରେ ଗରମ ଅଛି ବୋଲି ହଉଛି। ଆସ ରେ ବାବା, ଲୋକ ଦୌଡ଼ିକି ଆସେ, କଣ ହେଲା କଣ ଦେଖିନି। କୁରାଟା ଟିକେ
ଆରିଟା ନେଇକି ଆସୁଛି ରୁହ।
କୁରାଟା ଟିକେ ଦେ।
ନା, ଆରି ନେଇକି ଆସନି।
ଉଠ, ମୁଁ କାଟି ତାକୁ
ବାସ୍।
କୁଟେଇ ପକେଇଲେ ଢକ ଢକ କରି ଖାଇବାଟା ସବୁ ଯେତେ କୁଟେଇ ଢକ।
ଢକ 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 ପିଏଇ ଦେ ମହୁଆ ପାଣି।
ଆସ ଶୁଣନ୍ତି। କେମିତି?
କେମିତି ହେଇଛି? ଚଳିବ, ଝାକାସ୍।
ଝାକାସ୍।